ଏସବୁ ଦୃଶ୍ୟ ଦେଖିବା ପରେ ସ୍କୁଲ ଅବସ୍ଥା କେମିତି ଅଛି ତାହା ଆଉ କହିବାର ଆବଶ୍ୟକତା ନାହିଁ। ହେଲେ ଏମିତି ଅବ୍ୟବସ୍ଥା ଭିତରେ ନିଜର ଭବିଷ୍ୟତ ଗଢ଼ୁଛନ୍ତି ଶହ ଶହ ପିଲା, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ଟିଣ ଉଠିଲାଣି, ଶ୍ରେଣୀଗୃହ ଭାଙ୍ଗିଗଲାଣି। ଯେଉଁଠି ଡାଲି ଚାଉଳ ରଖାଯାଉଛି, ସେଇଠି ବସି ପିଲା ପାଠ ପଢ଼ୁଛନ୍ତି। ଖାଲି ଏତିକି ନୁହେଁ, ସ୍କୁଲ କାନ୍ଥକୁ ଦେଖିଲେ ଡର ଲାଗିବ, କାରଣ ବର୍ଷା ପାଣି ଖାଇ ଖାଇ କାନ୍ଥ ଏମିତି ବତୁରିକି ରହିଛି ଯେ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କଥା କେହି କହିପାରିବେ ନାହିଁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଭଞ୍ଜନଗର ଗୋଲପଡ଼ା ପଞ୍ଚାୟତ ନାରାୟଣପାଟଣା ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
ଆମ ବିଦ୍ୟାଳୟ ବହୁତ ପୁରୁଣା ସ୍କୁଲ, ସେଥିପାଇଁ ଯେଉଁ ମସିହାରେ ଟିଣ ପଡ଼ିଥିଲା ତାହା ସବୁ ଜଙ୍ଗ ହେଇଗଲାଣି। ସେ ଛାତ ବର୍ଷା ଦିନ ହେଲେ ଛାତ ଗଳୁଛି, ଯାହାଦ୍ୱାରା ଚଟାଣରେ ପାଣି ପୁରା ଲିକ୍ ହେଇଯାଉଛି। ଆମେମାନେ ବସି ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। କେତେ ପିଲା ବେଞ୍ଚରେ ବସୁଛନ୍ତି, କେତେ ପିଲା ତଳେ ବସୁଛନ୍ତି। ବେଞ୍ଚ ହେଲେ ଭାଙ୍ଗିଗଲାଣି କେତେ।
1902 ମସିହା ବ୍ରିଟିଶ ଶାସନ ସମୟରେ ଏ ସ୍କୁଲର ସ୍ଥାପନା ହୋଇଥିଲା। ଏହାରି ଭିତରେ ଗୋଟିଏ ଯୁଗ ବିତିଗଲାଣି, କିନ୍ତୁ ବିଦ୍ୟାଳୟର ଚିତ୍ରରେ କୌଣସି ପରିବର୍ତ୍ତନ ହୋଇନି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ହେଲେ ସ୍କୁଲର କେମିତି ଉନ୍ନତି ହେବ, ସତେ ଯେମିତି ପ୍ରଶାସନର ନିଘା ନାହିଁ। ପିଲାଙ୍କ ଅଭିଯୋଗ, ବର୍ଷା ହେଲେ କ୍ଲାସରୁମ୍ ଟିଣରୁ ପାଣି ଗଳୁଛି। ଖରାଦିନେ ଟିଣ ଏମିତି ତାତି ଯାଉଛି ଯେ ବସିବା ଅସମ୍ଭବ ହୋଇପଡ଼ୁଛି। ସମସ୍ୟା ଏତିକିରେ ସରିନି, ବରଂ ଗୋଟିଏ ଶ୍ରେଣୀ କକ୍ଷ ମଝିରେ କପଡ଼ା ଟଙ୍ଗାଇ ଦୁଇଟି ଶ୍ରେଣୀର ପିଲା ବସି ପାଠ ପଢ଼ୁଛନ୍ତି। ତେଣୁ ଉଭୟ ଶ୍ରେଣୀର ପାଠପଢ଼ା ସାଂଘାତିକ ଭାବରେ ବ୍ୟାଘାତ ସୃଷ୍ଟି ହେଉଛି।
ଏ ଅସୁବିଧାରେ ଆଜ୍ଞା, ଗୋଟେ ଘର ଗୋଟେ ରୋଷେଇ ଘର ଗୋଟେ ନାହିଁ, ଦିଆଯାଇନି। ବଡ଼ ବହୁତ ଅସୁବିଧାରେ ରନ୍ଧା ହେଉଛି। ତା ଦୁଇ ମହଲା କୋଠାଟା ଯୋଉ ଧୂଆଁ ହେଉଛି କହିବାକୁ ନାହିଁ। ସେଇଠି ସବୁ ଅଟୁ ଜଟୁ ସବୁ ଥୋଇକି ସବୁ ଏତା କରୁଛନ୍ତି, ଖରାପ କରିଦେଉଛନ୍ତି ଜାଗାଟାକୁ।
ଜାଣି ଆଶ୍ଚର୍ଯ୍ୟ ହେବେ କି ଆଖପାଖର 10 ଖଣ୍ଡ ଗାଁର ପିଲା ଏହି ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ଅବସ୍ଥା ପୁରା ସଙ୍ଗୀନ। ରୋଷେଇ ଘର ନାହିଁ କି ଶୌଚାଳୟଟିଏ ନାହିଁ। ଗ୍ୟାସ୍ ନଥିବାରୁ କାଠ ଚୁଲିରେ ଏବେ ବି ରୋଷେଇ ହେଉଛି, ଆଉ କଳା ଧୂଆଁରେ ଆକ୍ଚା ମାକ୍ଚା ହୋଇ ପିଲା ବସୁଛନ୍ତି। ଏମିତିକି କୃଷ୍ଣଶରଣପୁର ପ୍ରାଥମିକ ବିଦ୍ୟାଳୟର ପିଲାମାନେ 4 ମାସ ହେଲା ବିଦ୍ୟାଳୟକୁ ଆସୁନଥିବା ବେଳେ କେବଳ ଶିକ୍ଷୟିତ୍ରୀ ଓ ପାଚିକା ଆସି ବସି ବସି ଯାଉଛନ୍ତି। ତେଣୁ ନାରାୟଣପାଟଣା ବିଦ୍ୟାଳୟକୁ ଆସି ଶିକ୍ଷୟିତ୍ରୀ ପିଲାଙ୍କୁ ପାଠ ପଢ଼ାଇବାକୁ ଜୋର ଧରିଛି ଦାବି।
ଶିକ୍ଷକ ଗୋଟେ ବଡ଼ ସମସ୍ୟା ଅଛି। ଏ ପାଖରେ ଗୋଟେ କୃଷ୍ଣଶରଣପୁର ସ୍କୁଲର ସବୁ ପିଲା ଏଇଠି ପଢ଼ୁଛନ୍ତି, କିନ୍ତୁ ସେ ଶିକ୍ଷକ ଯାଇ ସେଠି ଖାଲିରେ ବସୁଛନ୍ତି, ତାଙ୍କର ପିଲା ନାହିଁ। ସେ ଶିକ୍ଷକ, ସେ ଗୋଟେ ଝିଅ ପିଲା ସେଠି ଯାଇକି ଏକୁଟିଆ ବସୁଛି। ଆମେ ଚାହୁଁଛୁ ସେ ତାଙ୍କ ପିଲା ଯେହେତୁ ଏଇଠି ଅଛନ୍ତି, ସେ ଟିଚର ବି ଏଇଠି ଆସନ୍ତୁ। ହଁ, ବିଓକୁ ଜଣେଇଛୁ, ବ୍ଲକ ଚେୟାରମ୍ୟାନ୍ ବି ମୁଁ କହିଛି। ସିଏ ତ ଶିକ୍ଷା କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବି କମ୍ପ୍ଲେନ୍ କରିଛୁ ଏଇଟା କରନ୍ତୁ ବୋଲି।
ସେପଟେ ସ୍କୁଲ ସମସ୍ୟା ସମ୍ପର୍କରେ ଜାଣିବା ପରେ ତୁରନ୍ତ ଏହାର ସମାଧାନ ହେବା ସହିତ ନୂଆ ସ୍କୁଲ ଘର ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଯେଉଁ ସ୍କୁଲରେ ବା ଏଭଳି ଇନଫ୍ରାଷ୍ଟ୍ରକ୍ଚରର ସୁବିଧା ନାହିଁ, ତ କେମିତି ପାଠ ପଢ଼ିବା ଉପଯୁକ୍ତ ଗୋଟେ ପରିବେଶ ଭିତରେ ପିଲାମାନେ ପାଠ ପଢ଼ିବେ, ତାକୁ ନେଇ ତାର ଭିତ୍ତିଭୂମିର ଯାହା ବିକାଶ କରିବା କଥା ହେବ। ଏବଂ ଖୁବ୍ ଶୀଘ୍ର ଯୋଉଟା ଗୋଲାପଡ଼ା ପ୍ରାଥମିକ ବିଦ୍ୟାଳୟ କଥା କହୁଛନ୍ତି, ମୁଁ ଗୋଟେ ବିଡ଼ିଓଙ୍କୁ ଆଉ ଏବଂ ବିଓଙ୍କୁ ଗୋଟେ ରିପୋର୍ଟ ମାଗିବି। ଯଦି ସେଭଳି କିଛି ଘଟଣା ଥିବ, ନିଶ୍ଚିତ ଭାବରେ ଟପ୍ ପ୍ରାୟୋରିଟିରେ ସେ କାମକୁ ନିଆଯିବ ଏବଂ ଖୁବ୍ ଶୀଘ୍ର ସେଠି କେମିତି ଉନ୍ନତ ମାନର ଭିତ୍ତିଭୂମିର ବିକାଶ ଘଟିବ, ତାକୁ ଆମେ ନଜର ଦେବୁ।
ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।